ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେଡି ନେତା କିଶୋର ହୋତା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ କିଶୋର ହୋତା, ମାତ୍ର 2 ମାସର ସରକାରକୁ ହିସାବ ମାଗିବା ଇଏ କେତେ ଦୂର ସମାଜୀନ?
ଦେଖନ୍ତୁ, ହିସାବ ମାଗିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, 2 ମାସ ସରକାର ଯାହା ତାଙ୍କର ମ୍ୟାନିଫେଷ୍ଟୋରେ ରଖିଥିଲେ, ସେ ମ୍ୟାନିଫେଷ୍ଟୋ ହିସାବରେ ସେମାନେ କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ?
ରତ୍ନ ଭଣ୍ଡାର ଖୋଲିଲେ, ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିଲେ।
ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତାରେ ଗୋଟେ ଦେଖନ୍ତୁ, ରତ୍ନ ଭଣ୍ଡାର, ଦେଖନ୍ତୁ ରାଜଶ୍ରୀ, ରତ୍ନ ଭଣ୍ଡାର ଖୋଲିବା ତ ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ହାଇକୋର୍ଟରେ ତାର ରହିତାଦେଶ ଥିଲା।
ଶ୍ରୀଯୁକ୍ତ କିଶୋର ହୋତା, ପୂର୍ବ ସରକାରଙ୍କ ଉପରେ ଏହି ଅଭିଯୋଗ ତ ଲାଗୁଥିଲା ଯେ ରତ୍ନ ଭଣ୍ଡାରର ଭିତର ରତ୍ନ ଭଣ୍ଡାରରେ ସବୁ ରତ୍ନ ସୁରକ୍ଷିତ ଅଛି ତ କାହିଁକି ରତ୍ନ ଭଣ୍ଡାର ଖୋଲା ଯାଉନି?
ହାଇକୋର୍ଟର ନିଷ୍ପତ୍ତି ଅନୁସାରେ ରତ୍ନଭଣ୍ଡାର ଖୋଲିଥାନ୍ତା ଏବଂ ସେଇଟା ରଥଯାତ୍ରା ସମୟରେ ହିଁ ଖୋଲିଥାନ୍ତା।
ଇଏ ମୁଖ୍ୟ ଅଭିଯୋଗ ଥିଲା ପୂର୍ବ ସରକାରଙ୍କ ବିରୋଧରେ।
ଦେଖନ୍ତୁ, ରତ୍ନଭଣ୍ଡାର ଖୋଲିବାଟା ହାଇକୋର୍ଟ ନିଷ୍ପତ୍ତି ଉପରେ ଅଟକିଥିଲା ଏବଂ ତା ପୂର୍ବ ସରକାର ବିଜୁ ଜନତା ଦଳ ସରକାର, ଆମ ସରକାର ରଥଯାତ୍ରା ସମୟରେ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ତା ହାଇକୋର୍ଟ ନିଷ୍ପତ୍ତିକୁ ସେ ଅପେକ୍ଷା କରିଥିଲେ।
ଠିକ ଅଛି, ଆପଣ ଆଜି ଏଇଆ କହିଲେ, ଶୁଣନ୍ତୁ ଟିକେ ଶୁଣନ୍ତୁ ସାର୍, ବିଜେଡିର ମୁଖପାତ୍ର ଆଜି ଏଇଆ କହିଲେ ଯେ ଶସ୍ତା ମନ୍ତବ୍ୟ ଦେଇ କିଛି ପୁରା କରିପାରିବେ ନାହିଁ।
ଆଜି ଯେଉଁଭଳି ଭାବରେ ଗୋଟେ ଡିସ୍କ୍ରିମିନେସନ ଆସିଛି,
କାହାଙ୍କ ମନ୍ତବ୍ୟ ଉପରେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତବ୍ୟ ଉପରେ ଆଜିର ଅଭିଭାଷଣକୁ ନେଇ, ଏବଂ ଯାହା ସେମାନେ କହିଛନ୍ତି ସେ ପ୍ରତିଶ୍ରୁତି ମିଛ। କର୍ମମୟ କାହାକୁ କୁହାଯାଏ ଆପଣ ତାହା ଜାଣିପାରିବେ ନାହିଁ, କାହିଁକିନା ଆପଣ ଯୋଜନା ଆରମ୍ଭ କରୁଛନ୍ତି, ଶେଷ କରୁଛନ୍ତି, କୋଉଟା ଆରମ୍ଭ ହେଲା କୋଉଟା ଶେଷ ହେଲା।
ଦେଖନ୍ତୁ, ରାଜ୍ୟ ସରକାର ଯେତେ ସବୁ ଯୋଜନା କରିଥିଲେ ତାକୁ ସମାପ୍ତ କରିବାରେ ସଫଳ ହେଇଛନ୍ତି। ଆପଣ ଦେଖିଥିବେ 2021-22 ଆର୍ଥିକ ବର୍ଷରେ ଦେଶରେ ସର୍ବୋଚ୍ଚ ଆପଣ ରାଜସ୍ୱ ବୃଦ୍ଧିରେ ଓଡ଼ିଶା ନମ୍ବର 1ରେ ଥିଲା ଏବଂ ଯାହା ତାହେଲେ ଆପଣ ଖଣି ରୟାଲ୍ଟିରେ, ଖଣି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି, 10 ଗୁଣା ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ଘଟିଛି, ଶକ୍ତି କ୍ଷେତ୍ରରେ ଆପଣ 3.5 ପଏଣ୍ଟ ଅଭିବୃଦ୍ଧି ଘଟିଛି। ଓଡ଼ିଶା ବିକାଶକୁ ଭାରତୀୟ ଜନତା ପାର୍ଟି ଦେଖିପାରିନଥିଲା।
କ୍ରାଇମ୍ ଏଗେନଷ୍ଟ ଓମେନ୍ କେତେ ବଢିଛି ଶ୍ରୀଯୁକ୍ତ କିଶୋର ହୋତା?
ଆଜ୍ଞା,
କ୍ରାଇମ୍ ଏଗେନଷ୍ଟ ଓମେନ୍ କେତେ ବଢିଛି?
କ'ଣ କହିଲେ
କେତେ ଲୋକେ ରାଜ୍ୟ ବାହାରକୁ ଖଟିବା ପାଇଁ ଯାଉଛନ୍ତି, ଦାଦନ ଯାଉଛନ୍ତି, ତା ସଂଖ୍ୟା କେତେ ବଢିଛି ତା ହିସାବ ବି ଦିଅନ୍ତୁ।
ଆଜ୍ଞା? ଦେଖନ୍ତୁ, ଦାଦନ ସମସ୍ୟା, ଶୁଣନ୍ତୁ, ଦାଦନ ସମସ୍ୟା କୁ ନେଇକିରି ଯେଉଁ ବାସପଟ ମାରିଛନ୍ତି ପ୍ରେଜେଣ୍ଟ ସରକାର, ବର୍ତ୍ତମାନର ସରକାର ମୋହନ ସରକାର, କେତେ ଜଣ ଦାଦନକୁ ରୋକିବାରେ ସେ ସଫଳ ହେଇଛନ୍ତି? ଆଜି ପର୍ଯ୍ୟନ୍ତ ଡିଏଲ୍ଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କେତେ ଜଣ ରାଜ୍ୟ ବାହାରକୁ ଦାଦନ ଯାଇଛନ୍ତି 2 ମାସ ଭିତରେ ତାର ହିସାବ ରଖିଛନ୍ତି କି? ଗତ କିଛି ଦିନ ଗୋଟେ ମାସ ଭିତରେ ବଲାଙ୍ଗୀର ଜଣେ ଦାଦନ ଶ୍ରମିକର ମୃତ୍ୟୁ ଘଟିଲା।
ଆପଣ 24 ବର୍ଷରେ ହିସାବ ରଖିପାରିଲେନି ଶ୍ରୀଯୁକ୍ତ କିଶୋର ହୋତା, ଅଥଚ 2 ମାସର ସରକାରକୁ ହିସାବ ମାଗୁଛନ୍ତି। ଆଚ୍ଛା ଶ୍ରୀଯୁକ୍ତ କିଶୋର ହୋତା, ଆଜି କଣ ପାଇଁ ଲେନିନ ମହାନ୍ତି ଏଇଆ କହିଲେ ଯେ କଣ 2 ମାସରେ କରିଦେଲେ?
2 ମାସ କାହିଁକି, ଆପଣ 5 ବର୍ଷ ଅପେକ୍ଷା କରନ୍ତୁ।
ମାତ୍ର ତ 2 ମାସ, ଟିକେ ଅପେକ୍ଷା କରନ୍ତୁ, 100 ଦିନର କାର୍ଯ୍ୟସୂଚୀ ନେଇଛନ୍ତି ମୋହନ ସରକାର।
ସରକାର ଯାହା ଆମର ଧୈର୍ଯ୍ୟ ରହିଛି 5 ବର୍ଷ, 5 ବର୍ଷ
ଏବଂ ଆପଣ ଏଇଆ ବି କହିଲେ ଯେ କିଛି ନୂଆ ଯୋଜନା ନାହିଁ, ଆମ ଯୋଜନା ନା ବଦଳେଇଲେ ରଙ୍ଗ ବଦଳାଉଛନ୍ତି। ୟାର ଅର୍ଥ
ନିଶ୍ଚିତ ମାତ୍ରାରେ ଆପଣ ଦେଖନ୍ତୁ, ଲକ୍ଷ୍ମୀ ବସ୍କୁ କଲେ, ମୁଖ୍ୟମନ୍ତ୍ରୀ ବସ୍ କଲେ, ଆପଣ ଯେତିକି ଯୋଜନା ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ଆଣିଥିଲେ, ସେ ଯୋଜନାରେ କେବଳ ରଙ୍ଗ ଲଗାଇବା ଛଡ଼ା ଆଉ କିଛି କରିନାହାନ୍ତି।
ଇଏ ଆପଣଙ୍କ ଯୋଜନା ନୁହେଁ, ଇଏ ସରକାରୀ ଯୋଜନା। ଯିଏ ସରକାର ଆସିବେ ତା ବଳବତ୍ତର ରହିବ। ଇଏ କୌଣସି ଯୋଜନା ଦଳୀୟ ଯୋଜନା ନୁହେଁ ଶ୍ରୀଯୁକ୍ତ କିଶୋର ହୋତା, କମ ସେ କମ ୟା ତ ଜାଣି ରଖିବା ଦରକାର।
ନିଶ୍ଚିତ ମାତ୍ରାରେ ଯେଉଁ ସମାଲୋଚନା ନେଇ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, ଆଉ କିଛି ଦିନ ପରେ ଲୋକ ଏବେ ସମାଲୋଚନା ଆରମ୍ଭ କରିସାରିଲେଣି ଯେ ଦେଖନ୍ତୁ, ଗୋଟେ ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା କରିବାର କଥା, 60 ବର୍ଷରୁ ଯେଉଁମାନେ 79 ବର୍ଷ ହେଲେ ସେମାନେ କ'ଣ ଦୋଷ କଲେ, ତାଙ୍କୁ କାହିଁକି 3500 ଟଙ୍କା ଦିଆଯାଉନାହିଁ, କେବଳ 80 ବର୍ଷ ଲୋକଙ୍କୁ ଦିଆଯିବ?
ହଁ,
ଆଜି 55 ଲକ୍ଷ ଭତ୍ତାଧାରୀ, ସେମାନଙ୍କର ଅବସ୍ଥା କ'ଣ ହେବ?
ସେ ଜାଗାରେ ସୁଭଦ୍ରା ଯୋଜନାକୁ ତାରିଫ କରୁନାହାନ୍ତି ସାର୍।
କାହିଁକି ସେମାନଙ୍କୁ ଗୋଟେ ପାତର ଅନ୍ତର କରୁଛନ୍ତି ମୋହନ ସରକାର?
ସମାଲୋଚନା କରିବା ବିରୋଧୀଙ୍କର କାମ, ଇଏ ଭଲ ବି, ଇଏ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଭଲ ବି, କିନ୍ତୁ ସୁଭଦ୍ରା ଯୋଜନାକୁ ତାରିଫ ବି କରିବେ ନା ଆପଣ? ଯେତେ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା ତାକୁ ପ୍ରଶଂସା ବି କରନ୍ତୁ ଶ୍ରୀଯୁକ୍ତ କିଶୋର ହୋତା।
ଦେଖନ୍ତୁ, ଶୁଣନ୍ତୁ, 17 ଲକ୍ଷ SSG ମହିଳାଙ୍କୁ ରାଜ୍ୟ ସରକାର ସିଧାସଳଖ ଆର୍ଥିକ ସହାୟତା ଦେଇ ତାଙ୍କୁ ସ୍ୱାବଲମ୍ବନ କରି ବିଦେଶ ଯାତ୍ରା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ ଏବଂ ଆଜି ଯଦି ଘରେ ଚୁଲି ଜଳୁଛି, ମହିଳାମାନଙ୍କ ପାଇଁ ଜଳୁଛି, ସେମାନଙ୍କର ପରିଶ୍ରମରେ ସେ ପରିବାର ପ୍ରତିପୋଷଣ ହେଉଛନ୍ତି। କାହିଁକି ଆପଣ ତାହେଲେ ସୁଭଦ୍ରା ଯୋଜନାରେ କେତେ ଲୋକଙ୍କୁ ତା ପାଇଁ ଯେଉଁ 10,000 କୋଟି ଟଙ୍କାର ବଜେଟ୍ ସରକାର ଆଣିଛନ୍ତି, ସେ ଆପଣ ସେ ପଇସା କେତେ 45,000 କୋଟି ଟଙ୍କା ବର୍ତ୍ତମାନ ତାହେଲେ ତାଙ୍କର ବଜେଟରେ 45,000 କୋଟି ଟଙ୍କା।
ଓକେ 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 ଶ୍ରୀଯୁକ୍ତ କିଶୋର ହୋତା, ଠିକ ଅଛି। ଆପଣ ଯେଉଁ ସବୁ ଆରୋପ ଲଗାଇଲେ ତାର ଉତ୍ତର ଆମେ ତାହେଲେ ବିଜେପି ନେତାଙ୍କଠୁ ନେବା। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଟିକେ ଉପଲବ୍ଧି ଗଣେଇବାରେ ତରତର ହେଇଗଲେ କି?
ଦେଖନ୍ତୁ, ମୁଁ ୟା ପୂର୍ବରୁ ବିଜୁ ଜନତା ଦଳର ମୁଖପାତ୍ରଙ୍କ କଥା ଶୁଣୁଥିଲି, ଆଜି ଖରାବେଳେ ମଧ୍ୟ ଶୁଣିଛି। ମୋତେ ଲାଗୁଛି ବିଜୁ ଜନତା ଦଳର ମୁଖିଆ ହୁଅନ୍ତୁ କିମ୍ବା ମୁଖପାତ୍ରମାନେ ହୁଅନ୍ତୁ, ସେମାନେ ବର୍ତ୍ତମାନ ସୁଦ୍ଧା ଅନୁଭବ କରିପାରୁନାହାନ୍ତି ଯେ ସେମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛନ୍ତି। ଲୋକ ତାଙ୍କୁ ସରକାରରେ ବସେଇ ନାହାନ୍ତି, ଲୋକ ତାଙ୍କୁ ବିରୋଧୀ ଆସନରେ ବସେଇଛନ୍ତି। ସେ କାମ ଟିକେ ତ କମ୍ ସେ କମ୍ ଠିକ୍ଠାକ୍ କରନ୍ତୁ। କିନ୍ତୁ କରିବା ପୂର୍ବରୁ ଯାହା କହୁଛନ୍ତି, ତାଙ୍କର କଥା ଆଉ ପୂର୍ବର କାମ ଭିତରେ ଆକାଶ ପାତାଳ ଫରକ ଅଛି। ସେ କାରଣରୁ ଆଜି ଲୋକ ତାଙ୍କୁ ବାହାର କଲେ। କିନ୍ତୁ କଥା ଆସୁଛି ଯେ ଆଜି ଯେତେବେଳେ ଗୋଟେ ଗତିଶୀଳ ସରକାର ଆସିଛି ଏବଂ ଆମେ ସଂକଳ୍ପ ପତ୍ରରେ ଯାହା କହିଥିଲୁ ଗୋଟିଏ ଗୋଟିଏ ଅକ୍ଷରେ ଅକ୍ଷରେ ତା ପାଳନ କରିବା ପାଇଁ ଆଗକୁ ଆଗେଇ ଚାଲିଛୁ, ସେ ସମୟରେ ଏ ପ୍ରକାର କଥାବାର୍ତ୍ତା କରିବା ପୁଣି କେଉଁ ସମୟରେ, ଯେତେବେଳେ ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସାଧାରଣତଃ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁ ବକ୍ତବ୍ୟ ରଖନ୍ତି, ଆଜି ପର୍ଯ୍ୟନ୍ତ ସେ ପ୍ରକାର ସମାଲୋଚନା କରାଯିବାର ବ୍ୟବସ୍ଥା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ନା ନା ନା, ସେଥିପାଇଁ ତ ଲେନିନ ମହାନ୍ତି କହିଲେ ଯେ ଆପଣ ଉପର ମୁଣ୍ଡରେ 70, ତଳ ମୁଣ୍ଡରେ 24 ବର୍ଷର ହିସାବ ନ ମାଗି ଟିକେ ଉର୍ଦ୍ଧ୍ୱକୁ ଯାଆନ୍ତୁ ସ୍ୱାଧୀନତା ଦିବସର ଅଭିଭାଷଣରେ।
ମୁଁ ତ ଉର୍ଦ୍ଧ୍ୱକୁ ଯାଇଛି।
ନା ନା, ଲେନିନ ମହାନ୍ତିଙ୍କ ପ୍ରତିକ୍ରିୟା ମୋହନ ମାଝୀଙ୍କର ଅଭିଭାଷଣକୁ ନେଇ, ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ନେଇ।
ନାଇଁ, ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା ଉପରେ କାହାକୁ କାହା ସହିତ ତୁଳନା କରିବେ? ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ଜଣେ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବେ ନା ଜଣେ ଦଳର ମୁଖପାତ୍ରଙ୍କ କଥା ଶୁଣିବେ? ଏବଂ ସେ ମୁଖପାତ୍ରଙ୍କ କଥାରେ ଯଦି କିଛି ତଥ୍ୟ ଅଛି, ତଥ୍ୟ କୁହନ୍ତୁ। କୌଣସି ତଥ୍ୟ ନାହିଁ। ଯେତେବେଳେ ଲୋକଲୋଚନରୁ ସେ ହଟି ଯାଇଛନ୍ତି, ଗଣମାଧ୍ୟମରେ ରହିବା ପାଇଁ ଏ ପ୍ରକାର ବିଳି ବିଳେଇବା ଆରମ୍ଭ କରିଛନ୍ତି, ଏ ପ୍ରକାର ମିଥ୍ୟା ପ୍ରବଚନା ଯୁକ୍ତ ତଥ୍ୟ ଦେବା ଆରମ୍ଭ କରିଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ବିରୋଧୀ ହ୍ୟାଙ୍ଗଓଭର ଆପଣଙ୍କର ବି ଯାଇନି। ଯେମିତିକି ଗୃହରେ ନିଜେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଦାବି କରୁଛନ୍ତି ବିରୋଧୀ ଦଳ ନେତାଙ୍କୁ ନେଇ। କ'ଣ ଦାବି କରିବେ? ଆପଣ ବା ସରକାର ଅଛନ୍ତି, ଆପଣଙ୍କର ସେ ହ୍ୟାଙ୍ଗଓଭର ଗଲାଣି?
ନାଇଁ, ଦେଖନ୍ତୁ କଥା, ନାଇଁ, ଦେଖନ୍ତୁ, ଆପଣ ବିଷୟଟାକୁ ଡାଇଭର୍ଟ କରୁଛନ୍ତି। ଯଦି ଗୃହ ଉପରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ମୁଁ ପୁରା ପ୍ରସ୍ତୁତ ଅଛି ସେ ବିଷୟରେ ଆଲୋଚନା କରିବା ପାଇଁ।
ନା ନା ନା, ମୁଁ ଡାଇଭର୍ଟ କରୁନି। ଆପଣ ଯେମିତି କହିଲେ ଯେ ବିରୋଧୀ ଦଳ କୋଉଠି ନା କୋଉଠି ଭାବୁଛି ଏବେ ବି ସତ୍ତାରେ ଅଛି, ବିଶ୍ୱାସ କରିପାରୁନି। ଏକ୍ଜାକ୍ଟଲି ସମାନ ପ୍ରଶ୍ନ ମୁଁ ଆପଣଙ୍କୁ କଲି ଯେ ଆପଣଙ୍କର ସେ ବିରୋଧୀ ଦଳ ହ୍ୟାଙ୍ଗଓଭର ଗଲାଣି ତ?
ବିରୋଧ, ଆମେ ଲୋକଙ୍କର ମ୍ୟାଣ୍ଡେଟ୍ ପାଇଛୁ, ଲୋକ ଭରପୁର ସମର୍ଥନ ଦେଇଛନ୍ତି ଏବଂ ଲୋକ ଯେଉଁ କାରଣରୁ ସମର୍ଥନ ଦେଇଛନ୍ତି, ଆମେ ଲୋକଙ୍କ ପାଖକୁ ଯେଉଁ ବିଷୟ ନେଇକରି ଯାଇଥିଲୁ, ଅକ୍ଷରେ ଅକ୍ଷରେ ସମସ୍ତ କଥାକୁ ପାଳନ କରୁଛୁ ଏବଂ କରି ଆସିଛୁ। ଆମେ କହିଥିଲୁ ରତ୍ନ ଭଣ୍ଡାର ଖୋଲିବୁ, ଖୋଲିଲୁ। ଆମେ କହିଥିଲୁ ଚାରିଦ୍ୱାର ଖୋଲିବୁ, ଖୋଲିଲୁ। ଆମେ କହିଥିଲୁ ଧାନ 3100 ଟଙ୍କା ମିଳିବ, ତାର ବ୍ୟବସ୍ଥା ହେଇସାରିଛି, 3100 ଟଙ୍କା ମିଳିବ। ଆମେ କହିଥିଲୁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ମିଳିବ, ତାର ବ୍ୟବସ୍ଥା ହେଇସାରିଛି, ଆସନ୍ତା ମାସ 17 ତାରିଖରୁ ମିଳିବ, ଆରମ୍ଭ ହେବ।
ସେ ଜାଗାରେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ କାଉଣ୍ଟର କରୁଛନ୍ତି ବିଜେଡି ନେତା। ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ବାର୍ଦ୍ଧକ୍ୟ ଭତ୍ତାକୁ ନେଇ କାଉଣ୍ଟର କରୁଛନ୍ତି ବିଜେଡି ନେତା ଯେ କାହିଁକି 60 ବର୍ଷରୁ ଉର୍ଦ୍ଧ୍ୱକୁ ଦେଇନାହାନ୍ତି।
ଆଜ୍ଞା, ସିଏ କ'ଣ କରିଥିଲେ? ସିଏ ଆଜି ପର୍ଯ୍ୟନ୍ତ କରିଥିଲେ କ'ଣ? ଆମେ 80 ବର୍ଷ ଆଜି ଆରମ୍ଭ କରିଛୁ, ପୁଣି ତାପରେ ଆରମ୍ଭ କରିବୁ।
ସେ ବା କହୁଛନ୍ତି ତାଙ୍କର ସବୁ ଯୋଜନାକୁ ଆପଣ ହାଇଜାକ୍ କରି ନା ରଙ୍ଗ ବଦଳେଇ ଦେଲେ।
ଆଜ୍ଞା, ମୋତେ ତାଙ୍କର ଉତ୍ତରଟା ଦିଅନ୍ତୁ। ସେ କୋଉ ଯୋଜନା, ଗୋଟିଏ ଯୋଜନା ବିଜୁ ଜନତା ଦଳ ଏ ଜାଗାରେ କହୁ ଯେ ଗୋଟିଏ ଯୋଜନା ସେମାନେ ଆରମ୍ଭ କରିଛନ୍ତି ଏବଂ ତାକୁ ଶେଷ କରିଛନ୍ତି। କୌଣସି ଗୋଟିଏ, ଅନେକ ଯୋଜନା ଏମାନେ ଘୋଷଣା କରନ୍ତି, ଅଧିକାଂଶ ଯୋଜନାର ଘୋଷଣା ସହିତ ତାର ମୃତ୍ୟୁ ହୁଏ। ଆଉ ଯାହା ବାକି ଥାଏ ନିର୍ବାଚନ ପୂର୍ବରୁ ଘୋଷଣା କରିଥାନ୍ତି, ନିର୍ବାଚନ ସରିଲା ପରେ ସେଟା ମଧ୍ୟ ତାର ମୃତ୍ୟୁ ହୋଇଯାଏ।
ଆପଣଙ୍କୁ ପଚାରୁଛନ୍ତି, ଆପଣଙ୍କୁ ବିଜେଡି ନେତା ବା ବିରୋଧୀ ଦଳ ପଚାରୁଛି ଯେ କର୍ମମୟର ବ୍ୟାଖ୍ୟା କ'ଣ, ଆପଣ ତା ସମୀକ୍ଷା କରିବେ।
ଭୁଲି ଯାଉଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ।
ଆଜ୍ଞା, ଆମେ କ'ଣ ସମୀକ୍ଷା କରିବୁ?
ଆପଣ କାଳେ ଷ୍ଟାର୍ଟ କରୁଛନ୍ତି, ବନ୍ଦ କରିଦେଉଛନ୍ତି।
ଲୋକ ଦେଖି ସାରୁଛନ୍ତି କର୍ମମୟ କ'ଣ ହଉଛି। ଆଜି 18 ଘଣ୍ଟା ଆମର ମୁଖ୍ୟମନ୍ତ୍ରୀ ମାନେ ହୁଅନ୍ତୁ କି ମନ୍ତ୍ରୀମାନେ କି ପ୍ରକାର ପରିଶ୍ରମ କରୁଛନ୍ତି। ଆମେ ଦେଖେଇଛୁ ଯେ ଦୀର୍ଘ 11 ବର୍ଷ ଧରିକିରି ଜଣେ ପ୍ରଧାନମନ୍ତ୍ରୀ କୋଉ ପ୍ରକାର ଭାବରେ ଦିନେ ଛୁଟି ନ ନେଇକିରି ଅହରହ ଦେଶକୁ ଆଗକୁ ବଢ଼ିବାରେ ଲାଗିଛନ୍ତି ଏବଂ ତାଙ୍କ ସରକାର ସମୟରେ ଦେଶ ଯେମିତି ପ୍ରଗତି କରୁଛି, ଆଜି ଓଡ଼ିଶା ମଧ୍ୟ ସେଇ ରାସ୍ତାରେ ଆଜି ଆଗକୁ ବଢ଼ୁଛି ଏବଂ ଓଡ଼ିଶା ମଧ୍ୟ ସେଇ ପ୍ରକାର ଭାବରେ ପ୍ରଗତି କରିବ, ଦେଶ ସହିତ ତାଳ ଦେଇକରି ପ୍ରଗତି କରିବ ଏବଂ ଦେଶର ବିକାଶ ହେଉଛି, ଓଡ଼ିଶାର ବିକାଶ ହେବ ଏବଂ ଦେଶ ଲକ୍ଷ୍ୟ ରଖିଛି 2047 ସୁଦ୍ଧା ଦେଶକୁ ବିକଶିତ ଭାରତ କରିବ। ଆଜି ଓଡ଼ିଶା ମଧ୍ୟ ଲକ୍ଷ୍ୟ ରଖିଛି, ଯେତେବେଳେ ଓଡ଼ିଶାର ବିକାଶ ପାଇଁ 100 ବର୍ଷ ପୂର୍ତ୍ତି ହେବ ଓଡ଼ିଶା, ନୂଆ ଓଡ଼ିଶା ଗଠନର ବା ଓଡ଼ିଶା ପ୍ରଥମ ରାଜ୍ୟ ଗଠନର, ସେ ସମୟରେ ଏବଂ 2047 ମସିହା ସୁଦ୍ଧା ମଧ୍ୟ ବିକଶିତ ଓଡ଼ିଶା, ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ବହୁତ ବଡ଼ ଅବଦାନ ରହିବ।
ଏମିତି ବି ଆପଣ 100 ଦିନର ଏକ କାର୍ଯ୍ୟସୂଚୀର ଟାଇମ୍ ବି ନେଇଛନ୍ତି। ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଏ ଯୋଉ ବାରମ୍ବାର ବିରୋଧୀ ଦଳ କହୁଛନ୍ତି ଯେ 24 ବର୍ଷରେ ଏଇଆ କରିଛୁ, କିମ୍ବା ସରକାରୀ ଦଳ କହୁଛନ୍ତି ଯେ 24 ବର୍ଷରେ ସେ କ'ଣ କଲେ, ଏବଂ କାହିଁକି ବିରୋଧୀ ଦଳକୁ ଇଏ ପ୍ରଶ୍ନ ନ ପଚରାଯିବ ଯେ 24 ବର୍ଷରେ ପ୍ରକୃତରେ ତମେ କରିଛ କ'ଣ?
ହୁଏତ ଅନେକ କିଛି ଉପଲବ୍ଧି ଥାଇପାରେ, କିନ୍ତୁ ସମାଲୋଚନା କରିବା ଭଳି ବି ତ ଅନେକ କାମ ଅଛି। 24 ବର୍ଷ ତ କ୍ୟାଲେଣ୍ଡରରୁ ଗାୟବ ହେଇଯିବ ନା, ତ କାହିଁକି ଏ ପ୍ରଶ୍ନ ନ ପଚରାଯିବ? ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ନାଇଁ, ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ସେ 24 ଘଣ୍ଟା ହଉ କି 24 ଦିନ ହଉ, 24 ବର୍ଷ ହଉ କି 24 ଘଣ୍ଟା ହଉ କି 24 ମିନିଟ୍ ହଉ, ସେଠି ଆପଣଙ୍କର ଗଣତାନ୍ତ୍ରିକ ଶକ୍ତି ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ଆକ୍ଟିଭ ରହିବେ, ତାଙ୍କର ମୁହଁ ଚାଲିବ ଏବଂ ତାଙ୍କର ଡିଫରେଣ୍ଟ ଆକ୍ଟିଭିଟି ଚାଲିବ।
ରାଇଟ୍, ହିସାବ ଦେବେ
ସେ ଆକ୍ଟିଭିଟି ହେଇପାରେ ଆପଣଙ୍କ ରାଜରାସ୍ତାକୁ ଓହ୍ଲେଇବା, ବିକ୍ଷୋଭ କରିବା, ପ୍ରଦର୍ଶନ କରିବା, ଧାରଣା ଦେବା। ତାକୁ କେହି କାହାକୁ ଅଟକେଇ ପାରିବେନି। କେଉଁଟାକ ରାଜନୀତିରେ ଉଚିତ, ଅନୁଚିତ, ଔଚିତ୍ୟ ମାନେ ସେଗୁଡ଼ାକ ପ୍ରଶ୍ନ କରିହେବନି। ତ ବର୍ତ୍ତମାନ ଯେହେତୁ ମୋହନ ମାଝୀ ସରକାର ଆସିଛନ୍ତି, 2 ମାସରୁ ସାମାନ୍ୟ ଟିକେ ଅଧିକ ହେଇଛି, ଆ ଭିତରେ ତାଙ୍କର ଯାହା ବିରଞ୍ଚ ବାବୁ କହୁଥିଲେ ଯେ ଯାହା ପ୍ରତିଶ୍ରୁତି ଥିଲା ସେ ପ୍ରତିଶ୍ରୁତିଟାକୁ ନେଇକରି ଆଗକୁ ବଢ଼ିଛନ୍ତି। କିନ୍ତୁ ଯେଉଁଠି ଯେଉଁଠି ଟିକେ ଖଟକା ଲାଗୁଛି ତାକୁ ବିରୋଧୀ ଦଳ ନିଶ୍ଚିତ ପ୍ରଶ୍ନ ହିଁ କରିବ ଯେ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଗୋଟେ କୁହାଯାଇଥିଲା ଟିକେ ତାକୁ ବଢ଼େଇ ଦିଆଯିବ ବୋଲି, କିନ୍ତୁ ଗୋଟାଏ ଆପଣ ଦେଖିବେ ଯେ ବାର୍ଦ୍ଧକ୍ୟ ଭତ୍ତା ଏଇଟା ନିଶ୍ଚିତ ଗୋଟେ ବଡ଼ ଇସ୍ୟୁ ଯେ 80 ବର୍ଷ ପରେ ଆପଣ 3500 ଟଙ୍କା ଦେଉଛନ୍ତି।
ବିରୋଧୀ ଦଳଙ୍କ କାମ ସେୟା।
ଆନୁପାତିକ ଭାବରେ ଆପଣଙ୍କର ଯଦି ବଢ଼େଇଥାନ୍ତେ 60ରୁ 80 ବର୍ଷ ଭିତରେ, ତାହେଲେ ଲୋକମାନେ ଏତେ ପ୍ରଶ୍ନ କରିନଥାନ୍ତେ।
ଆପଣ ଏହା କହୁଛନ୍ତି ଯେ ଲାଇଫ୍ ଏକ୍ସପାଣ୍ଡକୁ ନେଇକି ବି ପ୍ରଶ୍ନ ଉଠିବ?
ଏବଂ ନା, ଲାଇଫର ଆପଣଙ୍କୁ
ନା, 80 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତି କେତେ ଜଣ ଓଡ଼ିଶାରେ ଅଛନ୍ତି, କେତେ ଜଣ ପାଇବେ, ୟାକୁ ନେଇକି କୋଉଠି ନା କୋଉଠି ଲୋକେ ପ୍ରଶ୍ନ ପଚାରୁଛନ୍ତି।
ହଁ, ପ୍ରଶ୍ନ ପଚାରୁଛନ୍ତି, ପ୍ରଶ୍ନ ପଚାରିବା ବି ସ୍ୱାଭାବିକ ଏବଂ ତାର ଉତ୍ତର ରଖିବା ବି ଶାସକ ଦଳ ତା ବାଧ୍ୟ, ମାନେ ସେ ସିଧାସଳଖ ଇଗ୍ନୋର କରିପାରିବେନି। ଆପଣ ସମଟାଇମ୍ସ ଆପଣଙ୍କୁ କିଛି ଗୋଟେ ରୁଚିକର ଆପଣଙ୍କୁ ଲାଗିବା ଦରକାର, ଗୋଟେ ଅରୁଚିକର ଲାଗିବା ଦରକାର ନାହିଁ। ସେଇଠି 60 ବର୍ଷରୁ ଆପଣ ତ ସେ 3500 ଟଙ୍କା ମାଗିନଥିଲେ, ଗାଁ ଗହଳିରେ ଆମେ ବୁଲୁଛୁ, ସେମାନେ ସେ କହୁଥିଲେ ଆମେ 3500 ଟଙ୍କା କ'ଣ ଆମ କତିରୁ 500 ପଛେ କମେଇକିରି ଯଦି ସେପଟରେ ଦେଇଥାନ୍ତେ ତାହେଲେ ଏଇଭଳିଆ ଗୋଟେ କିଛି ଅସୁବିଧା ହେଇଥାନ୍ତା। ତ ପର ସରକାର ବିରୋଧୀ ଦଳ ଯଦି ଏକୁ ପ୍ରଶ୍ନ ନ କରିବ, ଚାପ ସୃଷ୍ଟି ନ କରିବ ଆପଣଙ୍କର ସରକାରଙ୍କ ଉପରେ, ସରକାର ଯେଉଁ ଗୋଟେ ଆମେ ଆପଣ କହିପାରନ୍ତି ଅସାନୁପାତିକ।
ନା, ଆଉ ଏକ ପ୍ରଶ୍ନ ବି ତ ଉଠିବ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ବିରୋଧୀ ଦଳ, ଯାହା ମୁଁ କହିଲି ପୂର୍ବରୁ ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରଶ୍ନ ପଚାରିବା କଥା, ନହେଲେ ମନମାନି ବି ହେବ। କିନ୍ତୁ ପ୍ରଶ୍ନ ଏଇଆ ଯେ ମାତ୍ର 2 ମାସ ହେବ ସରକାର, ନୂଆ ସରକାର ଗଠନ ହୋଇଛି, କ'ଣ କ'ଣ ସେ ପ୍ରତିଶ୍ରୁତି ଦେଇଛନ୍ତି ତାହା ମିଛ ବୋଲି ଆପଣ ଏବେଠୁ କେମିତି କହିଦେବେ?
ନା, ଦେଖନ୍ତୁ, ଯେଉଁ ପ୍ରଶ୍ନ ଗୁଡ଼ାକ ଦେଖ ନା, ଦେଖନ୍ତୁ, କିଛି ପ୍ରତିଶ୍ରୁତି ଯେଉଁ ମେଜର ପ୍ରତିଶ୍ରୁତି ସରକାର ପାଳନ କରିସାରିଛନ୍ତି, ଆଉ ଯେଉଁ କାମ ଗୁଡ଼ାକ ବାକି ରହିଛି ତାକୁ ସରକାର କରିବାକୁ ପଡ଼ିବ।
ଆପଣ ଟିକେ ଅପେକ୍ଷା କରିବେ, 2 ବର୍ଷ ସମୟ ନେବେ।
ଯେମିତି ଆପଣଙ୍କର ପୂର୍ବ ସରକାର କହିଥିଲେ ଯେ ଯେତେବେଳେ ଆପଣଙ୍କର ଆସିଲେ ପୂର୍ବ ସରକାର ଏମାନେ ବି ଅଂଶୀଦାର ଥିଲେ ଏବଂ ତାଙ୍କର 2000 ମ୍ୟାନିଫେଷ୍ଟୋ ଯଦି ଦେଖିବେ, ଏମାନେ କହିଥିଲେ ପ୍ରତି ବ୍ଲକରେ ଆପଣଙ୍କର ଶୀତଳ ଭଣ୍ଡାର କରିବେ, ଚାଷୀମାନଙ୍କର ଇତ୍ୟାଦି ମାନେ ସବୁ ପୁରା ସେମାନେ ମାନେ ସୁନାର ଚାମଚରେ ଖାଇବେ, ଏଭଳିଆ ପ୍ରତିଶ୍ରୁତି ଦେଇଥିଲେ ବିଜେପି ଆଉ ବିଜେଡି। କିନ୍ତୁ ଗୋଟିଏ ଶୀତଳ ଭଣ୍ଡାର ହେଇନଥିଲା, ତା ଦେହରେ 9 ବର୍ଷର ଭାଗିଦାରୀ ୟାଙ୍କର ଥିଲା, ତ ଗୋଟିଏ ବି ଶୀତଳ ଭଣ୍ଡାର ହେଇପାରିନଥିଲା। ବର୍ତ୍ତମାନ ସରକାର ଆସିଲେ କହିଲେ ପ୍ରତ୍ୟେକ ସବ୍ ଡିଭିଜନରେ କରିବେ, ତ ତାପରେ ବିରୋଧୀ ଦଳ ତାପରେ ନିଘା ରଖିବ, ନଜର ରଖିବ, କିଛି ନହେଲେ ଆଉ କିଛି ଦିନ ପରେ ପ୍ରଶ୍ନ କରିବ ଯଦି ସେ ନେଇକରି କିଛି କାର୍ଯ୍ୟକ୍ରମ ଆରମ୍ଭ।
ରିସେଣ୍ଟଲି ଆଳୁ କଥା କହୁନାହାନ୍ତି, potato mission fail.
Potato mission 200 କୋଟି ଟଙ୍କା ଉପରେ ଖର୍ଚ୍ଚ ହେଲା, ପଟାଟୋ ମିଶନ, ଓନିଅନ୍ ମିଶନ, କେଉଁ ମିଶନ ଫେଲ୍ ହେଇନି, ସବୁ ମିଶନ ଫେଲ୍ ହେଇଛି। ତ ଏମାନେ ତାକୁ ପ୍ରଶ୍ନ କରି କରିକି ଆସିଛନ୍ତି ଏବଂ ସେମାନେ ମଧ୍ୟ ସେମିତି ପ୍ରଶ୍ନ କରି କରିକି ତାଙ୍କୁ ଅଡ଼ୁଆରେ ପକେଇବେ। ପ୍ରଶ୍ନ ଯେ ବିରୋଧୀ ଦଳ କରିବ ନାହିଁ ଏ କଥା ଭାବିବା ଭୁଲ।
ଅଭିଭାଷଣ ରାଜନୀତି ଏବଂ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛି ଆଜି ବିଜେଡି। କେବଳ ସେତିକି ନୁହେଁ, ଏହା ମଧ୍ୟ କହିଛନ୍ତି ଯେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ତାକୁ ସେ ପାଳନ କରିବେ ନାହିଁ, ତାହା ମିଛ। କିନ୍ତୁ ପ୍ରଶ୍ନ ପୁଣି ସେଇଆ ଯେ 2 ମାସରେ ଆପଣ ତାକୁ ମିଛ ବୋଲି କେମିତି କହିପାରିବେ? ଶ୍ରୀଯୁକ୍ତ କିଶୋର ହୋତା, ଯେମିତିକି ଓଡ଼ିଶାରେ ଅନେକ ମହାମନୀଷୀ ଅଛନ୍ତି, ଆପଣ ବିଜୁ ବାବୁଙ୍କୁ ସମ୍ମାନ ଦେବେ ତାହା ଠିକ୍, ବିଜୁ ବାବୁଙ୍କୁ ସମ୍ମାନ ଦେବା କଥା, ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେବା କଥା, କିନ୍ତୁ ତାର ଅର୍ଥ ତ ଏଇଆ ନୁହେଁ ନା କି ଆପଣ ଆଉ କାହାକୁ ସମ୍ମାନ ଦେବେନି, ଆଉ କାହା ନାଁରେ ଯୋଜନା ରଖିବେନି। ଆଉ ଯଦି ସେଇ ନାଁ ଗୁଡ଼ିକ ପରିବର୍ତ୍ତନ କରାଗଲା, ଧରି ନିଅନ୍ତୁ ଗୋପବନ୍ଧୁ ଆରୋଗ୍ୟ ଯୋଜନା ହେଲା, ତାହେଲେ କ'ଣ ଆପଣ କହିବେ ଯେ ଆପଣଙ୍କର ସମାନ ଯୋଜନାକୁ ନାଁ ବଦଳାଗଲା, ରଙ୍ଗ ବଦଳାଗଲା? ଆପଣ ଆକୁ ତ ରିଡିଜାଇନ୍ ବି କହିପାରିବେ।
ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ ମାତ୍ରାରେ ମୁଁ କହିବି, ଯେତେବେଳେ ନୂଆ ସରକାର ଆସିଲେ ଆପଣ କଳିଙ୍ଗ ପୁରସ୍କାରକୁ ସେ ବନ୍ଦ କରିବା ପାଇଁ ଚକ୍ରାନ୍ତ କଲେ ଏବଂ ଦେଖିଥିବେ ଆପଣ ଅତୀତରେ 12 ଜଣ ବୈଜ୍ଞାନିକଙ୍କୁ ଏବଂ ଯେଉଁମାନେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ 9 ଜଣଙ୍କୁ ସେ ପୁରସ୍କାର ଦିଆଯାଇଥିଲା ଏବଂ ତାର 75 ଭାଗ ଅର୍ଥ ରାଜ୍ୟ ସରକାର ଦେଉଥିଲେ ଏବଂ 25 ଭାଗ ଅର୍ଥ ଆପଣ କେନ୍ଦ୍ର ସରକାର ଦେଉଥିଲେ। ତାକୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ସରକାର 2009ରେ ଆପଣ ତାହେଲେ ୟୁନେସ୍କୋ କଳିଙ୍ଗ ପୁରସ୍କାର ନାମରେ ନାମିତ କରିକି ତାକୁ ଚଲାଉଥିଲେ। ସରକାର କାହିଁ ନା କାହିଁ ବାସପଟ ମାରିବା ପାଇଁ ତାଙ୍କର ନାଁ ପରିବର୍ତ୍ତନ କରୁଛନ୍ତି, କଲର। ଆପଣ ଲକ୍ଷ୍ମୀ ବସ୍ରେ ରଙ୍ଗ ମାରିବା ଏବଂ ସେ ବସ୍ର ନାଁଟା କାହିଁକି ପରିବର୍ତ୍ତନ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ, ଏଇଟା ତାହେଲେ ବଡ଼ ପ୍ରଶ୍ନ ରାଜ୍ୟବାସୀଙ୍କ ଆଗରେ। ଲକ୍ଷ୍ମୀଙ୍କୁ ତ ଆମେ ପୂଜା କରୁଛୁ, ଜଗନ୍ନାଥ ଲକ୍ଷ୍ମୀ ବୋଲି କହୁଛୁ।
ତାହେଲେ ସେ ସମାନ ପ୍ରଶ୍ନ ବିଜେପି ବି ଆପଣଙ୍କୁ ପଚାରିବ, ଆପଣ କାହିଁକି ସବୁଜ କରିଥିଲେ? ଶ୍ରୀଯୁକ୍ତ କିଶୋର ହୋତା, ଆପଣ ସବୁଜ ରଙ୍ଗ କଣ ଏଇଥିପାଇଁ କରିଥିଲେ କି ଦଳୀୟ ରଙ୍ଗ ବୋଲି?
ଦେଖନ୍ତୁ, ସବୁଜ
ଇଏ ଯୋଜନା, ଇଏ ବସ୍ ତ ସରକାର ଆରମ୍ଭ କରିଥିଲେ ନା?
ନାଇଁ, ସେମିତି କିଛି ନାହିଁ। ସବୁଜ ରଙ୍ଗ କି ଇଏ ରଙ୍ଗ ନାହିଁ। ଆପଣ ତାହେଲେ ସେ ବସ୍ଟା ତାହେଲେ ଯୋଉ ରଙ୍ଗ ଥିଲା ତାକୁ ପରିବର୍ତ୍ତନ କରିଦେଲେ କ'ଣ ତାହେଲେ ଯୋଜନା ପରିବର୍ତ୍ତନ?
ତାହେଲେ ଏବେ କାହିଁକି ବସ୍ ଚାଲିଲା, ବସ୍ ବନ୍ଦ ହେଲା ନାହିଁ? ବସ୍ର ନାଁ ବଦଳୁ, ବସ୍ର ରଙ୍ଗ ବଦଳୁ, ବସ୍ ତ ଚାଲିଲା ନା। ଯେ ସରକାର ବଦଳିବେ, ଯୋଜନା ଯେଉଁଗୁଡ଼ିକ ଜନମଙ୍ଗଳକାରୀ ଯୋଜନା ତାହା ତ ରହିବ।
କିଏ କହିଲା ବସ୍ ବନ୍ଦ ହେଲା? ଆପଣ କୋରାପୁଟ ଶୁଣନ୍ତୁ, କିଏ କହିଲା ରାଜଶ୍ରୀ ବସ୍ ବନ୍ଦ ହେଲା ନାହିଁ ବୋଲି କିଏ ଆପଣଙ୍କୁ କହିଲା? ଆପଣ କୋରାପୁଟରେ ଆପଣ 28ଟି ବ୍ଲକରେ ସେ ବସ୍କୁ ବର୍ତ୍ତମାନ ବନ୍ଦ କରି ଦିଆଯାଇଛି। କୋରାପୁଟ ଜିଲ୍ଲାରେ 28ଟି ବ୍ଲକରେ ସେ ବସ୍କୁ ବର୍ତ୍ତମାନ ବନ୍ଦ କରି ଦିଆଯାଇଛି।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଜବାବ ଦିଅନ୍ତୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
ଆଜ୍ଞା, ସରକାରଙ୍କ ପାଖରେ ଆମର ବି ଆଗ୍ରହ ଅଛି ଯେ ଏ ଲକ୍ଷ୍ମୀ ବସର ସମ୍ପୂର୍ଣ୍ଣ ତଦନ୍ତ ମଧ୍ୟ ହେବା ଆବଶ୍ୟକ ଏବଂ ସରକାର ମଧ୍ୟ କରିବେ ଏବଂ ୟାଙ୍କର ମୁଖା ମଧ୍ୟ ଖୋଲିଯିବ, କେତେ କିବା କରିକି ସେ ବସ୍ ଆଣିଛନ୍ତି।
ଆପଣ ତାହେଲେ ବସ୍ ବନ୍ଦ କରି ବିଭିନ୍ନ ଯୋଜନାର ନାଁ ପରିବର୍ତ୍ତନ କରିବେ। ବର୍ତ୍ତମାନ ସରକାର କହୁଛନ୍ତି ଯେ ଗତ 23 ବର୍ଷ ଧରି କୌଣସି କାମ ହେଇନାହିଁ। ନିଶ୍ଚିତ ମାତ୍ରାରେ ଆମେ ସ୍ୱାଗତ କରୁଛୁ, ତଦନ୍ତ କରିବାରେ କିଏ କାହାକୁ ମନା କରିବ?
ୟା ପୂର୍ବରୁ ମଧ୍ୟ ଏମାନେ ବିଜୁ ଗାଁ ଗାଡ଼ି ଚଲାଉଥିଲେ। ଆଜି କ'ଣ ତା ଅବସ୍ଥା କମ୍ ସେ କମ୍ ଓଡ଼ିଶାବାସୀ ଦେଖୁଛନ୍ତି। ଏବଂ ଆଜି ମଧ୍ୟ ଯେଉଁ ଅଞ୍ଚଳରେ ଚାଲୁଥିଲା, ଗୋଟେ ଗୋଟେ ବସ୍ ଚାଲୁଥିଲା, ବସରେ 2 ଜଣ ମଧ୍ୟ ଲୋକ ନଥିଲେ। ସେ ବସ୍ କେମିତି ଚାଲୁଥିଲା, କାହିଁକି ଚାଲୁଥିଲା, କାହା କଥାରେ ଚାଲୁଥିଲା, ୟାର ଉତ୍ତର ବି ୟାଙ୍କୁ ଦେବାକୁ ପଡ଼ିବ।
ତ ବସ୍ ବନ୍ଦ ହେଇଛି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବସ୍ ବନ୍ଦ ହେଇଛି ଅନେକ ଜାଗାରେ,
ଆଜ୍ଞା, ଯେଉଁ ଜାଗାରେ ବସ୍ର ଆବଶ୍ୟକତା ନଥିବ ସେ ଜାଗାରେ ବନ୍ଦ ହେବ ଏବଂ ଯେଉଁ ଜାଗାରେ ଆବଶ୍ୟକ ଅଛି ସେଗୁଡ଼ିକ ଯୁଦ୍ଧକାଳୀନ ଭିତରେ ଏ ସରକାର ଚଲେଇବେ।
ଯୋଜନା ତ ବନ୍ଦ ହେଇନି।
ଆବଶ୍ୟକ ଯେଉଁ ଜାଗାରେ ଅଛି, ଅନେକ ଜାଗାରେ ଆବଶ୍ୟକ ଅଛି, ସେ ଜାଗାକୁ ଚଲାଯାଇ ନାହିଁ।
ମାନେ ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଯୋଜନା ବନ୍ଦ ହେଇନି, କିନ୍ତୁ ଯେଉଁଠି ଦରକାର ଆବଶ୍ୟକ ଆମେ ସେଇଠି ଚଲେଇବୁ, ଏହା ତ?
ନାଇଁ, ଦ୍ୱିତୀୟ କଥା ମୁଁ ଆଙ୍କୁ ବି ଆଉ ଗୋଟେ ପ୍ରଶ୍ନ ପଚାରୁଛି।
ହଁ ହଁ,
ମତେ ଦେଶ ଗୋଟାକ ଜାଗା ଆଜ୍ଞା ବୁଲିକିରି ଆସନ୍ତୁ, ଆମ୍ବୁଲାନ୍ସର କଲରଟା କୋଉ ଜାଗାରେ ନେଳିଆ କଲର ମତେ ଟିକେ ଦେଖେଇ ଆସନ୍ତୁ ତ। କୋଉ ଥିଓରିରେ କୋଉ ଜାଗାରେ ଆମ୍ବୁଲାନ୍ସର କଲରଟା ନେଳିଆ ହବ? ଇଏ ବିଜୁ ଜନତା ଦଳ ସରକାର ଥିଲାବେଳେ କରିଥିଲେ, ଏକଥା କୁହନ୍ତୁ। କେନ୍ଦ୍ର ସରକାରଙ୍କର ସିଂହଭାଗ ଅର୍ଥ ସେଥିରେ, ଏବଂ ତାଙ୍କର ନାଁ ମଧ୍ୟ ମିଟେଇଥିଲେ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ଆସିଲା ପରେ ହର୍ଷବର୍ଦ୍ଧନ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲା, ଚିଠି ଲେଖିଲା ପରେ ୟାଙ୍କର ବୁଦ୍ଧି ଉଦୟ ହେଲା।
ଆଜି ଶୁଣନ୍ତୁ,
ତେଣୁ କୌଣସି ଜାଗାରେ ଯେଉଁ କଥାଟା ନଥିଲା, ୟାଙ୍କୁ କେବଳ ସବୁ ନେଳିଆ, କେବଳ ଛଡ଼ା ଅନ୍ୟ କୌଣସି କଲର ନାହିଁ।
ଠିକ ଅଛି, ଓକେ ଓକେ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
ବ୍ରିଜର କଲର ନେଳିଆ, ବ୍ଲକ ଅଫିସର କଲର ନେଳିଆ, ମେଡିକାଲର କଲେଜ ନେଳିଆ, ସବୁ ନେଳିଆ, ଆଉ କିଛି ନାହିଁ।
ଆଜି ସୁପ୍ରିମକୋର୍ଟରୁ ଝଟକା କେନ୍ଦ୍ର ସରକାରକୁ ମିଳିଛି। ଆପଣ ଖଣି ରୟାଲ୍ଟିରେ କାହିଁକି ଓଡ଼ିଶାକୁ ପାତର ଅନ୍ତର କରାଯାଉଥିଲା 2005 ମସିହାରୁ?
ପାକିସ୍ତାନର ପତାକା ମଧ୍ୟ ନେଳିଆ। ଆପଣ କ'ଣ ସିଆଡ଼ିକି ଯାଉଥିଲେ କି?
ଶ୍ରୀଯୁକ୍ତ ତ୍ରିପାଠୀ ତାର ଜବାବ ଦିଅନ୍ତୁ, ତାର ଜବାବ ରଖନ୍ତୁ ଆପଣ। କେନ୍ଦ୍ର ସରକାର ଆଜି ଖଣି ରୟାଲ୍ଟି କାହିଁକି ଇଏ କରୁଥିଲେ? ସୁପ୍ରିମକୋର୍ଟରେ ଝଟକା ମିଳିଲା ଯେ ଆଜି କେବଳ କୋଇଲାରେ 4000 କୋଟି ଟଙ୍କା ଏବଂ ସମୁଦାୟ 10,000 କୋଟି ଟଙ୍କା ରାଜସ୍ୱ କେନ୍ଦ୍ର ସରକାର ଠକୁଥିଲା।
ମତେ ଶ୍ରୀଯୁକ୍ତ ହୋତା, ମୋତେ ଲାଗୁଛି ଆପଣଙ୍କର ଅଧ୍ୟୟନର ଆବଶ୍ୟକତା ଅଛି।
ଆଜି କେନ୍ଦ୍ର ସରକାରକୁ ସୁପ୍ରିମକୋର୍ଟର ଝଟକା ମିଳିଲା।
2014 ମସିହାରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପୂର୍ବରୁ ଓଡ଼ିଶା 4900 କୋଟି ଟଙ୍କା ପାଉଥିଲା ଖଣି ରୟାଲ୍ଟିରେ। ନରେନ୍ଦ୍ର ମୋଦି ଆସିକରି ତାକୁ ପରିବର୍ତ୍ତନ କରିବା କାରଣରୁ ଓଡ଼ିଶା ଆଜି 51,000 କୋଟି ଟଙ୍କା ପାଉଛି। ଆପଣ ଏ ତଥ୍ୟ ଜାଣନ୍ତୁ, ତାପରେ ଡିବେଟରେ ବସନ୍ତୁ।
ଆପଣ ସୁପ୍ରିମକୋର୍ଟ
ଓକେ
ଏ ପ୍ରକାର କେବଳ ବସିକରି ଯାହା ଇଚ୍ଛା ତାହା କହିଲେ ଶୁଣିବେ ନାହିଁ।
ଝଟକା ଯୋଉ ଦେଲା ତାକୁ ସେ କଥା କହୁନାହାନ୍ତି।
ଓକେ,
ସୁପ୍ରିମକୋର୍ଟରେ
ଇଏ ଯାହା ତଥ୍ୟ ମୁଁ
ଆମେ
ବାରମ୍ବାର
କହୁଛି, ଏ
ଆପଣଙ୍କ ଯୁକ୍ତି ବି ଶୁଣିଲୁ, ବିରଞ୍ଚି
ଓଡ଼ିଶାବାସୀ,
ତଥ୍ୟ ସମ୍ପୂର୍ଣ୍ଣ
ତ୍ରିପାଠୀଙ୍କ ଯୁକ୍ତି ବି ଶୁଣିଲୁ ଏ
ଓଡ଼ିଶାର ପୂର୍ବ ସରକାର
ଭାବରେ ସରକାରୀ
ପ୍ଲାଟଫର୍ମରେ।
ବିଜୁ ଜନତା ଦଳର ସରକାର
ବ୍ୟବସ୍ଥା ଭିତରେ ଅଛି, ଆପଣ ବୁଝି ନିଅନ୍ତୁ।
ଓକେ, ଆମେ ଏକ ନ୍ୟୁଟ୍ରାଲ ରିଆକ୍ସନ ବି ନେବାକୁ ଚାହିଁବୁ।
ବାରମ୍ବାର ଲଢ଼େଇ କଲା ଖଣି ରୟାଲ୍ଟି ପାଇଁ।
ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି ଏବଂ ସରକାରଙ୍କ ଉପଲବ୍ଧି ସରକାର କହିଲେ ବୋଧହୁଏ ବେଶୀ ଭଲ ହେବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଅଭିଭାଷଣ ରାଜନୀତି ଯାହା ହେଉନା କାହିଁକି, ରଙ୍ଗ ବଦଳୁ ନା ବଦଳୁ, ଜନମଙ୍ଗଳକାରୀ ଯୋଜନା ବନ୍ଦ ହେବା କଥା ନୁହେଁ, କିନ୍ତୁ ୟାକୁ ନେଇ ଯେଉଁ ରାଜନୀତି ଚାଲିଛି ତାକୁ ଆପଣ କ'ଣ ନାଁ ଦେବେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ସରକାର ଆସିବ, ସିଏ ତାର ପୂର୍ବ ବ୍ୟବସ୍ଥାରୁ ତାର ଗୋଟେ ଡିପାର୍ଚର କରିବ, ମାନେ ହଟକିକିରି ନିଜସ୍ୱ ଢଙ୍ଗରେ ସେ ତାଙ୍କର ଶାସନ ବ୍ୟବସ୍ଥାକୁ ଚଳେଇବେ, ଯୋଜନାକୁ ଚଳେଇବେ। ତ ଗତ ଥରକ ଆମେ ଯଦି ଦେଖିବା, ଏଇଟା ନିଷ୍ପକ୍ଷ ଭାବରେ କହୁଛି, କାହାକୁ କ'ଣ ଲାଗିପାରେ ଯେ ଯେତେ ଆପଣଙ୍କର ଯୋଜନା ହେଉଥିଲା, ମୋ ପାଖରେ ଅଛି 17ଟି 18ଟି ଯୋଜନା ଆପଣଙ୍କର ଗୋଟିଏ ବ୍ୟକ୍ତିଙ୍କ ନାଁରେ ଏବଂ 4-5ଟି ଆୱାର୍ଡ଼ ଦିଆହେଉଥିଲା ଗୋଟିଏ ବ୍ୟକ୍ତିଙ୍କ ନାଁରେ। ତ ସବୁ କିଛି ବିଜୁମୟ କରାଯାଇଥିଲା। ବିଜୁ ମୁଁ ଯଦି ପଢ଼ିବେ ତ ଆପଣଙ୍କର ସମୟ ହେବନି। ତ ସବୁଯାକ ଯୋଜନା ଆପଣଙ୍କର
ଏକ୍ଜାକ୍ଟଲି ମୁଁ ସେୟା କହିଲି, ବିଜୁ ବାବୁଙ୍କୁ ଅସମ୍ମାନ କରା ନଯାଉ, କିନ୍ତୁ ଅନ୍ୟମାନଙ୍କୁ ସମ୍ମାନ ଦେଲେ ଅସୁବିଧା କ'ଣ?
ତ ହଁ, ତ ଗୋଟେ ବିଜୁ ସାହସିକତା ପୁରସ୍କାର, ବିଜୁ ସାହସର ଉଦ୍ଦାମତାର ପ୍ରତୀକ ଥିଲା ବିଜୁ ସାହସିକତା ପୁରସ୍କାର, ଠିକ୍ ଅଛି।
ସେ ମାଧବ ସିଂଙ୍କ ନାଁ ଉଠୁଛି, ଗୋପବନ୍ଧୁଙ୍କ ନାଁ ଉଠୁଛି। ହଁ,
ଇଆଡ଼େ ଗୋଟେ ବିଜୁ ଆପଣଙ୍କର ପୁରସ୍କାର ଦିଆଯିବ ପରିବେଶ କ୍ଷେତ୍ରରେ, କାହିଁକି ସେଟା କାହିଁକି ପ୍ରାଣକୃଷ୍ଣ ପରିଜାଙ୍କ ନାଁରେ ଦିଆଯିବନି?
ଟିକେ କ୍ୱିକ୍ ରିଆକ୍ସନ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ହଁ, ଓକେ
ସେମିତି ବିଜୁ କନ୍ୟାରତ୍ନ ଯୋଜନା କାହିଁକି ଜଣେ ମହିଷୀ ମହିଳାଙ୍କ ନାଁରେ ଦିଆଯିବ ନାହିଁ?
ତ ଏମିତି ଆପଣ ଯଦି କରାଯାଇଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠେଇ ନଥାନ୍ତା। ଭାରତୀୟ ଜନତା ପାର୍ଟି ମଧ୍ୟ ଶିଖିବା ଦରକାର ଯେ ସବୁକିଛି ଭାରତୀୟ ଜନତା ପାର୍ଟି ନେତାଙ୍କ ନାଁରେ କରିଦେଲେ ବି କାଲି ସକାଳେ ସେ ଆପଣଙ୍କର ବିଜୁ ଜନତା ଦଳ ପ୍ରଶ୍ନ କରିବ, କଂଗ୍ରେସ ବି ପ୍ରଶ୍ନ କରିବ। ତ ଆପଣ ଯେମିତି ପ୍ରଧାନମନ୍ତ୍ରୀଙ୍କ ନାଁରେ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନାଁରେ ସେମିତି କରନ୍ତୁ, କିମ୍ବା ଯୋଗ୍ୟ ବରପୁତ୍ରଙ୍କ ନାଁରେ ଯଦି ସାହିତ୍ୟର ପୁରସ୍କାର ଦେବେ, ଗଙ୍ଗାଧର ମେହେରଙ୍କର ନାଁରେ ଦେବେ, ସେଠି ଆପଣ ଦେବେନି ଯେ ମାନେ ଗୋଟେ ବିଜେପିର ନେତାଙ୍କ ନାଁରେ କି ବିଜେଡି ବିଜେପିର ବିଜେଡି ତାଙ୍କ ନେତାଙ୍କ ନାଁରେ ଦେବାର ଆବଶ୍ୟକତା ନାହିଁ।
ରାଇଟ୍, ଓକେ ଓକେ।
ତ ବରପୁତ୍ର ଯେଉଁମାନେ ଅଛନ୍ତି, ବରପୁତ୍ରୀ ଅଛନ୍ତି, ସେମାନଙ୍କ ନାଁରେ ଯଦି କରିବେ କେହି ପ୍ରଶ୍ନ ଉଠିବେନି।
ଅନେକ ବରପୁତ୍ର ଅଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ସମ୍ମାନ
ତ ଗୋଟେ କଥା
ଆଜ୍ଞା, ମାଧବ ସିଂଙ୍କ ନାଁରେ
ଦିଆଯାଉ। ଓକେ
ତ।
ଦିଆଯାଇଛି, ଆପଣ ଗୋପବନ୍ଧୁଙ୍କର ନାଁ ଯୋଡ଼ା ଯାଇଛି, ସମସ୍ତଙ୍କର ଓଡ଼ିଶା ପାଇଁ ବହୁତ ଅବଦାନ ଅଛି।
ଓକେ, ଠିକ ଅଛି। ସମୟ ସାରି ଆସିଲାଣି, ମୋତେ ଡିବେଟ୍କୁ ଏଠି ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏବଂ ଶେଷରେ ଗୋଟେ କଥା ମୁଁ ଖାଲି କହିବି, ୟାଙ୍କୁ କାହିଁ ବାଧୁଛି ଜାଣିଛନ୍ତି?
କ୍ୱିକଲି ସାର୍।
ବାଧୁଛି ଆଜି ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି। ଏମାନଙ୍କ ପାଖରେ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ ଯିଏ ତାଙ୍କ ଘରର ପିଣ୍ଡାରୁ ଓହ୍ଲାଉ ନଥିଲେ, ଯିଏ ଯାଉଥିଲେ ପିଣ୍ଡା ଉପରେ ରହୁଥିଲେ, ଅନ୍ୟମାନେ ତଳେ ଠିଆ ହେଉଥିଲେ।
ଆଚ୍ଛା, ଷ୍ଟାଇଲ ଅଫ୍ ଫଙ୍କସନିଂକୁ ଆପଣ କହୁଛନ୍ତି ଯାହା ତାହା କରିପାରୁନଥିଲେ ସେମାନେ, ଆମେ କରୁଛୁ, ଯାହା ବାଧୁଛୁ।
ତେଣୁ ସେ ମାନସିକତାରୁ ଆଜି ଏ ସରକାର ଓହ୍ଲେଇଛନ୍ତି, ସାଧାରଣ ଲୋକଙ୍କ ସହିତ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କିଶୋର ହୋତା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।